ଜୟ ଜଗନ୍ନାଥ। ବଗଲା ଜମି ବିବାଦକୁ ନେଇ ଦ୍ୱନ୍ଦ୍ୱ ଯେତିକି ବଢ଼ୁଛି, ରାଜନୀତି ସେତିକି ତୀବ୍ର ହେଉଛି। ଧର୍ମଶାଳା ପ୍ଲଟିଂ ସ୍କିମ୍ରେ କୌଣସି ଜମି ବିକ୍ରି ହୋଇନାହିଁ, ବରଂ ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ଦାନ ଦେଇଥିବା ଜମି ମାଲିକଙ୍କୁ ଥଇଥାନ କରାଯାଇଛି ବୋଲି ଜିଲ୍ଲା ପ୍ରଶାସନର ପ୍ରେସ୍ ରିଲିଜକୁ ନେଇ ସୃଷ୍ଟି ହେଲାଣି ନୂଆ ପ୍ରଶ୍ନ। କାରଣ ଜମି ପାଇଥିବା ଲଜ୍ ମାଲିକ ଏବଂ ସେବାୟତ ପୂର୍ବରୁ ନେଇଛନ୍ତି କୋଟି କୋଟି ଟଙ୍କା, ଯାହାର ତଥ୍ୟ ସୂଚନା ଅଧିକାର ଆଇନ ବଳରେ ମିଳିଛି। ତେବେ ଦାନ ଓ ଥଇଥାନକୁ ନେଇ କିଏ ସତ କହୁଛି, କିଏ ମିଛ କହୁଛି, ଏପର୍ଯ୍ୟନ୍ତ ସଠିକ୍ ଜଣାପଡ଼ୁନାହିଁ। ତେବେ କାଗଜପତ୍ରରୁ ଯାହା ମିଳୁଛି, ଶ୍ରୀମନ୍ଦିର 75 ମିଟର ଚୌହଦିରେ ଜମି ହରାଇ ବଗଲା ଧର୍ମଶାଳାରେ ପ୍ଲଟ୍ ପାଇଥିବା ସନ୍ଧ୍ୟା ଲଜ୍ ମାଲିକ ବଟକୃଷ୍ଣ ମୁଦ୍ରା ତାଙ୍କ ଲଜ୍ ଉଚ୍ଛେଦ ବାବଦରେ 70,79,944 ଟଙ୍କା କ୍ଷତିପୂରଣ ପାଇଛନ୍ତି ଏବଂ 5 ତାରିଖ ଦିନ ପୁରୀ ଜିଲ୍ଲାପାଳ ତାଙ୍କ ନାଁରେ ବଗଲା ଧର୍ମଶାଳା ଜମିରୁ ଏକ ପ୍ଲଟ୍ ବିକ୍ରି କରିଛନ୍ତି। ଖାଲି ସେତିକି ନୁହେଁ, ବଗଲା ପ୍ଲଟ୍ରେ ଘର ତୋଳିବାକୁ ଜିଲ୍ଲା ପ୍ରଶାସନ ଆହୁରି 18 ଲକ୍ଷ ଟଙ୍କା ଚୁକ୍ତି କରିଥିବା କହିଛନ୍ତି ବଟକୃଷ୍ଣ। ଠିକ୍ ସେମିତି ଭିତର ସେବାୟତ ନିଯୋଗ ଲଜିଂ ଉଚ୍ଛେଦ ବାବଦକୁ ଜିଲ୍ଲା ପ୍ରଶାସନ କ୍ଷତିପୂରଣ ଆକାରରେ ମିଳିଛି 7,47,336,000 ଟଙ୍କା। ଏତେ ପରିମାଣର କ୍ଷତିପୂରଣ ପ୍ରଦାନ ପରେ ବି ଗତ 7 ତାରିଖରେ ପୁରୀ ଜିଲ୍ଲାପାଳ ସେହି ନିଯୋଗ ସମ୍ପାଦକ ରବିନାରାୟଣ ଦାସଙ୍କୁ ବିକିଛନ୍ତି ବଗଲା ଧର୍ମଶାଳାର ଆଉ ଏକ ପ୍ଲଟ୍। ସେହିପରି ଦୀପକ ସାହୁ ନାମକ ଅନ୍ୟ ଜଣେ ଲଜ୍ ମାଲିକଙ୍କୁ କ୍ଷତିପୂରଣ ଆକାରରେ ପାଇଛନ୍ତି 2,56,85,936 ଟଙ୍କା। ତେଣୁ ଏଠି ପ୍ରଶ୍ନ, ଜମି ହରାଇ ସେ ବାବଦରେ କୋଟି କୋଟି ଟଙ୍କା ପାଇଥିବା ଲଜ୍ ମାଲିକ ହୁଅନ୍ତୁ କି ସେବାୟତ, ଜମି ଦାନ କଲେ କେମିତି? ଏପଟେ ବଗଲା ଜମି ମଧ୍ୟ ଦାନ ସୂତ୍ରରେ 115 ବର୍ଷ ତଳେ ପାଇଥିବା ପୁରୀ ପ୍ରଶାସନ ବିକ୍ରି କଲା କେମିତି? ଏହି ବାବଦକୁ ନେଇ ପୁରୀରେ ତୀବ୍ର ହେଉଛି ଜନତାଙ୍କ ପ୍ରତିବାଦ ଓ ରାଜନୀତି। ଏମିତି ବଡ଼ ବଡ଼ ନ୍ୟୁଜ୍ ଆମଠୁ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ତଳେ ରେଡ଼୍ କଲର୍ରେ ସବସ୍କ୍ରାଇବ୍ ମାରି ପାଖରେ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।